ଭାଇ, ଆପଣ ସୁପରଷ୍ଟାର। ଆମେ ପୂର୍ବରୁ ଦେଖିଛୁ ବାବୁଶାନ ଗୀତ ଗାଇଛନ୍ତି, ଅନୁଭବ ମହାନ୍ତି ଏବେ ରିସେଣ୍ଟ ଗୀତ ଗାଇଲେ। ତ ନେକ୍ସଟ ପ୍ରୋଜେକ୍ଟରେ ଭାଇ ଆପଣ ନିଜ ଫିଲ୍ମରେ ଗୀତ ଗାଇବେ କି ନାହିଁ?
ସେଟା ମୁଁ ଜାଣିନି, ବଟ୍ ମୋର ଗୀତ ହଉ, ନାଚ ହଉ ବା ଅଭିନୟ ପ୍ରତି ସବୁବେଳେ ଦୁର୍ବଳତା ଅଛି। ଆଣ୍ଡ ମୁଁ ଘରେ ବହୁତ ସମୟରେ ବସିକି ଗୀତ ଗାଇବାକୁ ଚେଷ୍ଟା କରେ। କ୍ୟାରୋକେ ହଉ ବା ମାଇକ୍ରୋଫୋନରେ ଘରେ ବି ମୁଁ ତାକୁ ରିଆଜ କରେ ବା ପ୍ରାକ୍ଟିସ୍ କରେ। ତ ଆଜି ଗୋଟେ ଅଲଗା ମଞ୍ଚ ଥିଲା, ତ ମୋତେ କୁହାଗଲା ଗୀତ ଗାଇବା ପାଇଁ, ଯେଉଁଟାକି ମୁଁ ନିଜକୁ ପ୍ରସ୍ତୁତ କରିନଥିଲି। ବଟ୍ ଆପଣମାନଙ୍କୁ ଏତେ ମାତ୍ରାରେ ଭଲ ଲାଗିଛି, ମୋତେ ଶୁଣିକି ବହୁତ ଖୁସି ଲାଗୁଛି। Thank you.
ଏତେ ବଢିଆ ଭଏସ୍, ଏତେ ବଢିଆ ଟିମ୍ବର, ଏଇଟା ମାନେ ଗୋଟେ କହନ୍ତିନି ଭଗବାନଙ୍କ କୃତି, ତାଙ୍କ ଦଶ। ଏତେ ବଢିଆ କେମିତି ଆସିଲା? ଯୁବ ଶକ୍ତିରେ ହେଇଗଲେ କି?
ନାଇଁ, କିଛି ନାହିଁ। ସବୁ ଯୁବକମାନଙ୍କ ଭିତରେ କିଛି ନା କିଛି ପ୍ରତିଭା ଥାଏ। ତ ବୋଧହୁଏ ଭଗବାନଙ୍କ ଆଶୀର୍ବାଦ ମୋ ଉପରେ ଅଛି, ଆପଣମାନଙ୍କ ଭଲ ପାଇବା ଅଛି। ଆଣ୍ଡ ସବୁ ଯୁବକମାନଙ୍କୁ ଗୋଟିଏ କଥା କହିବି, ସ୍ପେଶାଲି ଓଡ଼ିଶାର ଯୁବକମାନଙ୍କୁ, ଯେ ଆପଣ ନିଶା ଦ୍ରବ୍ୟରୁ ବହୁତ ଦୂରକୁ ଯାଆନ୍ତୁ। ଆପଣଙ୍କ ଭିତରେ ଯେଉଁ ଟ୍ୟାଲେଣ୍ଟ ଅଛି, ତାକୁ ନିଜେ ଚିହ୍ନନ୍ତୁ, ସେଇ ଟ୍ୟାଲେଣ୍ଟକୁ ପରିପ୍ରକାଶ କରିବାକୁ ଚେଷ୍ଟା କରନ୍ତୁ ଆଉ ଓଡ଼ିଶାକୁ ଆଉ ଭାରତକୁ ସୁଦୃଢ଼ କରିବାରେ ଆପଣ ସବୁବେଳେ ଅଗ୍ରସର ହୁଅନ୍ତୁ।
ନା, ଯୋଉ ବୋଝିଆ ହେଇ ଯୋଉ ଘରେ କାମ କରିଛନ୍ତି, ଇଏ ନିଶ୍ଚିତ ଭାବେ ଜଗନ୍ନାଥଙ୍କ ଆଶୀର୍ବାଦ ନହେଲେ।
ଦେଖ, ଜଗନ୍ନାଥଙ୍କ ଆଶୀର୍ବାଦ ନଥିଲେ ତ ମୁଁ ବୋଧହୁଏ ଆପଣଙ୍କ ସାମ୍ନାରେ ଏଇଠି ଠିଆ ହେଇକି ଇଣ୍ଟରଭ୍ୟୁ ବି ଦେଇପାରିନଥାନ୍ତି। ସବୁ ସେ ଜଗାର ଇଚ୍ଛା। ତେଣୁ ଆପଣମାନଙ୍କୁ ସବୁବେଳେ ଦେଖିଲେ ଖୁସି ଲାଗୁଛି। ଆଣ୍ଡ କହିବି ଆଉ ଥରେ, ଆଉ ଯେଉଁମାନେ ଦର୍ଶକମାନେ ମୋତେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କହୁଛନ୍ତି, ମୁଁ ଅଗଷ୍ଟ 15 ପାଇଁ ତାଙ୍କୁ ବହୁତ ବହୁତ ଏବେଠୁ ଉତ୍ସାହ ଦେବି ବା ଏବେଠୁ ତାଙ୍କୁ କଂଗ୍ରାଚୁଲେସନ୍ କହିବି ଯେ ଆମର ସ୍ୱାଧୀନତା ଦିବସରେ ଆପଣମାନେ ସମସ୍ତେ ଏକଜୁଟ ହୁଅନ୍ତୁ ଆଉ ଆମର ଦେଶକୁ ଆଗେଇ ନେଇକି ଯାଆନ୍ତୁ। ବନ୍ଦେ ଉତ୍କଳ ଜନନୀ।
ଭାଇ, ଗୋଟିଏ ଅନୁରୋଧ ରହିବ। ବର୍ଷା ହଉଛି, ଆପଣଙ୍କର ସେ ଆଲବମ୍ ମେଘରେ ମେଘ କହିଯା ମେଘ ଏବେ ବି ଆମ ମନରେ ଗୁଞ୍ଜରଣ ହଉଛି। ଯଦି ଗୋଟେ ଧାଡ଼ି ହେତେ ଆମେ ଖୁସି ହୁଅନ୍ତୁ। ମେଘରେ ମେଘ କହିଯା ମେଘ।
ମେଘରେ ମେଘ କହିଯା ମେଘ, ଏ ଗୀତଟି ଆକ୍ଚୁଆଲି ମୋତେ ଆଲବମ୍ ଷ୍ଟାର କରିଥିଲା। ତ ଏଇ ଗୀତଟି ମୋର ସବୁବେଳେ ପ୍ରିୟ ଗୀତ। ତ ଏଇ ଗୀତଟି ଦର୍ଶକମାନଙ୍କ ପାଇଁ ଯଦି ଭୁଲ ଗାଉଥିବି ବା ସ୍ୱରରେ ନଥିବି, କ୍ଷମା କରିଦେବେ। ମେଘରେ ମେଘ ରହିଯା ମେଘ, କେତେ ଦୂରେ ମୋର ପ୍ରିୟା, ପ୍ରିୟା ମୋ ପ୍ରିୟା ଫେରି ନାହିଁ କିଆ, ମୋ ପ୍ରିୟା ଫେରି ନାହିଁ କିଆ। Thank you, thank you, thank you.